ତୁମେ ବାହାରେ ଅଛ ଆଉ ତୁମ ଉପରେ ତାଙ୍କର ବିଶ୍ୱାସ ଅଛି ଯେ ମୋ ପୁଅ ବାହାରେ ରହିକି ପାଠ ପଢ଼ୁଛି ଆଉ ସେ ନିଶ୍ଚୟ ଠିକ୍ଠାକ୍ ପାଠ ପଢ଼ୁଥିବ ଆଉ ସେ ପଇସାକୁ ଠିକ୍ରେ ୟୁଟିଲାଇଜେସନ୍ କରୁଥିବ। କେମିତି ଜାଣିଲ ତୁମ ସେଇଟା ମନ ଭିତରେ ଯେଉଁଟା ଅଛି ସେଇଟା ପ୍ରେମ କି ସେଇଟା ଆଟ୍ରାକ୍ସନ୍? କେଉଁ ଆଧାରରେ ତୁମେ କହିଦେଉଛ ମୋର ଏଇଟା ହେଲା ଟ୍ରୁ ଲଭ୍? 18-19 ବର୍ଷ ବୟସରେ ସମସ୍ତଙ୍କୁ ଲାଗେ ଆମେ ଯାହା କରୁଛୁ ସେଇଟା ଟ୍ରୁ ଲଭ୍। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ, ଠିକ୍ଠାକ୍ ଚାଲିଥିବ ସବୁ। ଚାଲିଛି ନା ନାହିଁ? ବାସ୍ ଚାଲୁ ଏମିତି ଠିକ୍ଠାକ୍। ଆଉ ଯଦି ପ୍ରୋବ୍ଲେମ୍ସ ଆସିଛି, ଯଦି କିଛି ଦୁଃଖ ଆସିଛି, ଧୈର୍ଯ୍ୟ ଧର, ମାଇଣ୍ଡକୁ ଥଣ୍ଡା କରିକି କାମ କର, ବାକି ସବୁ ଛାଡ଼ିଦିଅ କାହା ଉପରେ? ତାଙ୍କ ଉପରେ ଯିଏ ଆମକୁ ଆଉ ଏ ସୃଷ୍ଟିକୁ ବନେଇଛନ୍ତି। ଏତେ ବଡ଼ ସୃଷ୍ଟିକୁ ବନେଇଛନ୍ତି ମାନେ ଆମ ପ୍ରୋବ୍ଲେମକୁ ସଲ୍ଭ କରିବାର କାପାସିଟି ବି ତାଙ୍କ ପାଖରେ ଅଛି। ଛାଡ଼ ତାଙ୍କ ଉପରେ, ହେଇଯିବ ସବୁ ଠିକ୍। ବଟ୍ କାମଟା କରିବାର ଅଛି ଭାଇ, କାମ ବନ୍ଦ କରିବାର ନାହିଁ, ହେଲା। ବହୁତ ପିଲା ମୁଁ ଦେଖିଛି କଲେଜରେ ହିଁ ସିଏ ନଷ୍ଟ ହେଇଯାଆନ୍ତି, ଖରାପ ହେଇଯାଆନ୍ତି। ଆଉ କ'ଣ କ'ଣ ଛୋଟ ଛୋଟ ମିଷ୍ଟେକ୍ କରନ୍ତି ସେଇ ବିଷୟରେ ହିଁ କଥା ହେବା। କିଛି ଭିଡ଼ିଓ ପାଇଁ ମୁଁ କିଛି ବି ପ୍ରିପାରେସନ୍ କରିନି, ମୁଁ ମୋ ନିଜ ଲାଇଫ୍ର ଏକ୍ସପିରିଏନ୍ସ ଆଉ କିଛି ସାଙ୍ଗମାନଙ୍କ ବି ଏକ୍ସପିରିଏନ୍ସକୁ ଆଧାର କରିକି ଏ ଭିଡ଼ିଓ ବନାଉଛି। ଯଦି କେଉଁଠି ମିଷ୍ଟେକ୍ ହେଇଥିବ, ଭାଇଟା ତ ତୁମର, କ୍ଷମା କରିଦେବ, ହେଲା। ଦେଖ, ପିଲାମାନେ ଯେତେବେଳେ ବି ନୂଆ ଜାଗାକୁ ଯାଆନ୍ତି, ନୂଆ କଲେଜକୁ ଯାଆନ୍ତି ନା, ଗାଁ ପିଲା ଯେତେବେଳେ ଯାଆନ୍ତି ସ୍ପେଶାଲି କ'ଣ ହୁଏ, ଗାଁରେ ସବୁବେଳେ ରହିଥିବେ, ହଠାତ୍ କି ସହରକୁ ଗଲେ ପାଠ ପଢ଼ିବା ପାଇଁ, ଯେତେବେଳେ ସହରକୁ ଯାଆନ୍ତି ନା, ଫାଷ୍ଟ ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ବଡ଼ ବଡ଼ ପୋଷ୍ଟର୍ସ, ରଙ୍ଗ ବେରଙ୍ଗର ଝିଅ ପୁଅ, ଷ୍ଟାଇଲିଶ ପୁଣି ସିମ୍ପଲ୍, ସମସ୍ତଙ୍କର ୟୁନିକ୍ ଡ୍ରେସିଂ ଷ୍ଟାଇଲ୍, ଏଇସବୁ ଜିନିଷ ତାଙ୍କୁ ଟିକେ ଫାଷ୍ଟ ଫାଷ୍ଟ ଇଫେକ୍ଟ ପକାଏ ତାଙ୍କ ମାଇଣ୍ଡ ଉପରେ। ତାଙ୍କୁ ଟିକେ ଲାଗେ ଯେ ମୋ ଭିତରେ କିଛି କମି ଅଛି କି, ମୋର ଟିକେ ଷ୍ଟାଇଲରେ କମ୍ ଅଛି କି, ସେ ପିଲାଟା ମୋ ଠାରୁ ଟିକେ ବେଟର୍ ଦେଖାଯାଉଛି କି, ତା କଥା କହିବା ଷ୍ଟାଇଲ୍ ଅଲଗା। ତ ଏଇସବୁ ଜିନିଷ ଦେଖିକି ପିଲାମାନେ ଟିକେ ପ୍ରଭାବିତ ହୁଅନ୍ତି। ତାଙ୍କୁ ଲାଗେ ଯେ ମୋ ଭିତରେ କିଛି କମି ଅଛି କି, ମୁଁ ତା ଭଳିଆ କାହିଁ ଷ୍ଟାଇଲିଶ ହେଇପାରୁନି, କି ମୁଁ ତା ଭଳିଆ କାହିଁ ହ୍ୟାଣ୍ଡସମ୍ ହେଇପାରୁନି, ଏଇଭଳିଆ ଟିକେ ପିଲା ଭାବନ୍ତି। ସେମିତି ବିଲକୁଲ ଭାବନି ମୋ ଭାଇ। ଦେଖ, ଷ୍ଟାଇଲ୍ ଆଉ ୟୁନିକନେସ୍ ଏ ସବୁ ଜିନିଷ ତୁମର ଅଛି, ତୁମ ନିଜର ଗୋଟେ ଓନ୍ ଷ୍ଟାଇଲ୍ ଅଛି, ଓନ୍ ୟୁନିକନେସ୍ ଅଛି। ହଁ, ତୁମେ ଯଦି ଏଇଭଳିଆ ଡ୍ରେସ୍ ପିନ୍ଧୁଛ ଯେଉଁଟା ତୁମକୁ ଭଲ ଦେଖାଯାଉନି, ତୁମ ଭିତରେ ଡ୍ରେସିଂ ସେନ୍ସ ନାହିଁ କେମିତି କ'ଣ ପିନ୍ଧିବାର, ଯେମିତି ମୋର ଡ୍ରେସିଂ ସେନ୍ସ ନାହିଁ, ମୁଁ ଯାହା ପାରେ ପିନ୍ଧେ, ବଟ୍ ମୋତେ କିଛି ଫରକ ପଡ଼େନି ମୁଁ କେମିତି ଦେଖାଯାଏ, ମୋତେ ମୋ ନିଜର ଟ୍ୟାଲେଣ୍ଟ ଉପରେ ମୁଁ ସବୁବେଳେ ଭରସା ରଖେ। ତ କିନ୍ତୁ ଡ୍ରେସିଂ ସେନ୍ସ ସମସ୍ତଙ୍କ ଭିତରେ ରହିବା ଦରକାର। ତ ତୁମର ଯଦି ନାହିଁ ତାହେଲେ ତୁମକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ ଅଲଗା ପିଲାଙ୍କ ସାମ୍ନାରେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲ୍ ଜିନିଷ, ଡ୍ରେସିଂ ସେନ୍ସ ବଢ଼ାଅ। ଆଜିକାଲି ୟୁଟ୍ୟୁବରେ ବହୁତ ଭଲ ଭଲ ମଡ଼େଲର ମାନେ ଭିଡ଼ିଓ ବନାଉଛନ୍ତି, ପତଳା ପିଲା କେମିତିଆ ଡ୍ରେସ୍ ପିନ୍ଧିବା ଦରକାର, ମୋଟା ପିଲା କେମିତିଆ ଡ୍ରେସ୍ ପିନ୍ଧିବା ଦରକାର, ମିଡ଼ିଲ୍ ହେଲ୍ଥ ବାଲା କେମିତିଆ ଡ୍ରେସ୍ ପିନ୍ଧିବା ଦରକାର, କାହାକୁ କେଉଁ ଟାଇପ୍ର ଡ୍ରେସ୍ ମାନିବ, କାହାକୁ କେଉଁ ଭଳିଆ ଚୁଟି କୁଣ୍ଡିବା ଦରକାର, ଏଇସବୁ ଜିନିଷ ଅଛି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ତ ଦେଖ, ସେଇ ହିସାବରେ ନିଜକୁ ଟିକେ ହ୍ୟାଣ୍ଡସମ୍ କର, ରେଡ଼ି କର। ହ୍ୟାଣ୍ଡସମ୍ ଦେଖାଯିବା ଖୁବ୍ ପାପ ନୁହଁ। ତ ନୂଆ ନୂଆ କଲେଜ ଯାଅ ଯେତେବେଳେ, ଇନସିକ୍ୟୋର ହୁଅ ନା କାହାକୁ ଦେଖିକି ଯେ ମୋ ଭିତରେ କିଛି କମି ଅଛି, କି ତୁଳନା କର ନା ନିଜକୁ କାହା ସହ। ସବୁବେଳେ ମନେ ରଖିବ ତୁମେ ୟୁନିକ୍, ତୁମ ଭିତରେ ବି ସେଇ ସବୁ କିଛି ଅଛି ଯେଉଁଟା ତୁମେ ଅନ୍ୟ ଲୋକ ପାଖରେ ଦେଖୁଛ। ଠିକ୍ ଅଛି, ଏଇଟା କେବେ ଭୁଲ କରିବନି। ନୂଆ ନୂଆ ପିଲା କ'ଣ କରନ୍ତି ନା, ଆଜିକାଲି ତ ଇନଷ୍ଟାଗ୍ରାମ ରିଲ୍, ଫେସବୁକ୍ ଦେଖ, ୟୁଟ୍ୟୁବ୍ ଦେଖ, ସବୁ ଜାଗାରେ ରିଲେସନସିପ୍କୁ ପୁରା ଭଲ କରିକି ଦେଖାଉଛନ୍ତି ଯେ ପ୍ରେମରେ ପଡ଼ିବା ଗୋଟେ ବହୁତ ବଡ଼ କଥା, ବହୁତ ଭଲ ଭଲ ଫିଲିଙ୍ଗସ୍ ହୁଏ, କ୍ୟୁଟନେସ୍, ଏଇସବୁ ଜିନିଷ ଦେଖାଉଛନ୍ତି। ତ ପିଲାମାନଙ୍କ ମାଇଣ୍ଡ ଟିକେ ଏଇଭଳିଆ କଣ୍ଡିସନିଂ ହେଇଯାଇଛି ଯେ ରିଲେସନ୍ରେ ରହିବା ଗୋଟେ ବହୁତ ଭଲ ଆଉ କୁଲ୍ ଜିନିଷ। ତ ପିଲାମାନେ ଯେତେବେଳେ କଲେଜ ଯାଆନ୍ତି, ସେମାନେ ଭାବନ୍ତି ଯେ अपने पास भी एक बंदी होना चाहिए, ମୋ ପାଖରେ ବି ଗୋଟେ ଝିଅ ଥିବା ଦରକାର, ମୋର ଧନ ଗେଲୁ ଏଇସବୁ ଜିନିଷ ଡାକିବି, ତାକୁ ବୁଲାବୁଲି କରିବି, ଟିକେ କୁଲ୍, ଏଇସବୁ ଜିନିଷ ପିଲାମାନେ ଭାବନ୍ତି, ଯେଉଁଟାକି ମୋ ଭାଇ ସିଏ ଭୁଲ ଭାବନ୍ତି। ତ ନୂଆ ନୂଆ କଲେଜ ଯଦି ଯାଉଛ, ଏଇଭଳିଆ ଭାବନା ହଟାଅ ଯେ ମୁଁ ଗୋଟେ ପୁଅ ମାନେ ମୋ ପାଖରେ ଗୋଟେ ଝିଅ ରହିବା ଦରକାର, କି ମୁଁ ଗୋଟେ ଝିଅ ମାନେ ମୋ ପାଖରେ ଗୋଟେ ପୁଅ ରହିବା ଦରକାର। ଏଇସବୁ ଭୁଲ ଭାବନା ମୋ ଭାଇ। ପିଲାମାନେ ଯେମିତି ଭାବନ୍ତି ଯେ ରିଲେସନସିପ୍ରେ ରହିଲେ ବହୁତ ମଜା ଲାଗେ, ଇଏ ସିଏ ଲାଗେ, ସେମିତି କିଛି ନାହିଁ। ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗେ, ତାପରେ ୟୁଜ୍ ଟୁ ହେଇଯାଏ। ଯେମିତି ତୁମେ ମୋବାଇଲ ନୂଆ ନୂଆ କିଣିଲା ବେଳେ ତୁମକୁ ମୋବାଇଲ ଧରିବା ପାଇଁ ବହୁତ ଭଲ ଲାଗେ, ତାପରେ ୟୁଜ୍ ଟୁ ମୋବାଇଲଟା ହେଇଯାଏ, ବେଶୀ ଏକ୍ସାଇଟମେଣ୍ଟ ରୁହେନି। ସେମିତି ସବୁ ଜିନିଷରେ ବି ସେମିତି। ସେଥିପାଇଁ ଯଦି ଏଇ ଚକରେ ପଡ଼ିନ, ପଡ଼ିବାର ନାହିଁ, ହେଲା, ପଡ଼ିବାର ନାହିଁ। କ'ଣ କରିବାର ଅଛି? ଯେଉଁ କାମ ପାଇଁ ସେଠି ଯାଇଛ, ଫାଷ୍ଟ ପ୍ରାୟୋରିଟି ସେଇଟା। ଯାଇଛ କଲେଜକୁ ପଢ଼ିବା ପାଇଁ, ଫାଷ୍ଟ ପ୍ରାୟୋରିଟି ସେଇଟା। ପଢ଼ିବା ପାଇଁ କ'ଣ ପାଇଁ ଯାଇଛ? ନିଜ କରିୟର ପାଇଁ। ତ ଫାଷ୍ଟ କରିୟରକୁ ଦେଖିବ। ଆଉ ରିଲେସନସିପ୍ ଚକରେ ଏଥିପାଇଁ ମୁଁ ପଢ଼ିବା ପାଇଁ ମନା କରେ, କାରଣ ତୁମ ମାଇଣ୍ଡ ଆଉ ତୁମ ବଡି ସେତେବେଳେ ତୁମ ହରମୋନ୍ ଦ୍ୱାରା ବେଶୀ ପ୍ରଭାବିତ ହୋଇଥାଏ।
ନୂଆ ନୂଆ ତୁମ ଦେହ ଭିତରେ ଯବାନୀ ପଶିଥାଏ, ଭୁଲ ଆଉ ଠିକ୍ର ଡିସିସନ୍ ନେବାର ପାୱାର ତୁମ ଭିତରେ ସେତେବେଳେ ନଥାଏ। ତୁମେ ଜାଣିପାରନି କିଏ କେମିତିଆ ଲୋକ, କିଏ ତୁମକୁ ଫସେଇଦେବ ତୁମେ ବୁଝି ହିଁ ପାରିବନି। ତୁମେ ଲୋକମାନଙ୍କ ଆକ୍ଟିଂକୁ ବିଶ୍ୱାସ କରିଯିବ। ସେଇଥିପାଇଁ ମୁଁ ତୁମମାନଙ୍କୁ ମନା କରେ, ଏଇ ଟାଇମ୍ରେ ଏଇସବୁ ଚକ୍କରରେ ପଡ଼ନି। ଭଲ ପିଲା ମିଳିବେ ଯଦି ବହୁତ ଭଲ କଥା, ଖରାପ ପିଲା ମିଳିଲେ ପୁରା ତୁମ ଲାଇଫ୍କୁ ବର୍ବାଦ କରିଦେବେ। ସେଇଥିପାଇଁ ମୁଁ ମନା କରେ, କାରଣ ତୁମେ ଜାଣି ହିଁ ପାରିବନି କିଏ ଭଲ କିଏ ଖରାପ। ମାୟାବୀ ଚେହେରା ଲଗେଇ ଲୋକ ଏଠି ବୁଲନ୍ତି, ମୁଖା ଲଗେଇଥିବେ। ମୁଖାଟା ଦେଖିବ ସାମ୍ନାରେ ଦେଖାଯାଉଥିବ ଏ ପିଲାଟା ବହୁତ ଭଲ, ବହୁତ ଶାନ୍ତଶିଷ୍ଟ, ବହୁତ ହିଁ କିଛି, କିନ୍ତୁ ଭିତରେ କିଛି ଅଲଗା ଥିବ। ନକଲି ଲୋକଙ୍କର ଅଭାବ ନାହିଁ ଦୁନିଆରେ। ତୁମେ ଯାହାଠୁ ଯାହା ଏକ୍ସପେକ୍ଟ କରୁଥିବ ନା, ସେ ତା'ର ଉଲ୍ଟା ବି ବେଳେବେଳେ ହେଇଥାଏ। ତ ସେଇଥିପାଇଁ କଲେଜ ଯଦି ଯାଉଛ, ଫାର୍ଷ୍ଟ ଫାର୍ଷ୍ଟ କେଉଁ ନୂଆ କଲେଜକୁ ଯାଉଛ, ଏଇ ଜିନିଷ ମୁଣ୍ଡରୁ ହଟେଇ ଦିଅ ଯେ ମୋର ଗୋଟେ ବନ୍ଦି ଥିବା ଦରକାର କି ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିବା ଦରକାର। ଏସବୁ ଜିନିଷ ହଟେଇ ଦିଅ। ତୁମେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର। ତୁମ ପାଇଁ ଯିଏ ଠିକ୍ ଆସିବ, ସିଏ ଆପେ ଆପେ ଆସିବ। ତାପରେ କ'ଣ ହୁଏ, ପିଲାମାନେ ଯେତେବେଳେ ନୂଆ ନୂଆ କଲେଜ ଯାଆନ୍ତି, ଟିକେ ପଇସା ବାଲା, ଟିକେ ପ୍ରତିପତ୍ତି ଥିବା ବାଲା ବାପାର ପୁଅ ଯେଉଁଟା ତାଙ୍କ କ୍ଲାସ୍ରେ ଥିବ, ମାନେ ଧନୀ ଘରର ପୁଅ କି ଝିଅ ଯଦି କିଏ ପଢ଼ୁଥିବ, ତା ଦ୍ୱାରା ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି ପିଲାମାନେ। ତା ସହ ମିଶିବା ପାଇଁ ଚାହାନ୍ତି, ତା ସହ ବୁଲିବା ପାଇଁ ଚାହାନ୍ତି। ବିଲକୁଲ ବି ସେମିତି କରନି। ଗୋଟେ ପିଲା ପାଖରେ ପଇସା ଅଛି, ସେ ଧନୀ ଘରର, ସେଥିପାଇଁ ତୁମେ ଯଦି ତା ସହ ଫ୍ରେଣ୍ଡସିପ୍ କରୁଛ, ଫାର୍ଷ୍ଟ ଜିନିଷ ହେଲା ତୁମେ ମତଲବୀ ହେଇଯାଇଛ। ତା ଆପଲ୍ ଫୋନ୍ ଦେଖି, ତା KTM bike ଦେଖି ଇନଫ୍ଲୁଏନ୍ସ ହେଇଯାଇଛ, ଆଉ ସେଇ ଫ୍ରେଣ୍ଡସିପ୍ ବେଶୀ ଦିନ ଟିକିବନି। ଯଦି କାହାକୁ ସାଙ୍ଗ ବନଉଛ, ତାହେଲେ ଭିତରୁ ଯଦି ତା ସହ ଫ୍ରେଣ୍ଡସିପ୍ କରିବା ପାଇଁ ଇଚ୍ଛା ହେଉଛି, ସେ ପିଲାଟା ତୁମକୁ ଠିକ୍ ଲାଗୁଛି, ତାହେଲେ ହିଁ ଫ୍ରେଣ୍ଡସିପ୍ କର। ତା ପାଖରେ KTM ଅଛି, ତା ପାଖରେ ଆପଲ୍ ଫୋନ୍ ଅଛି, ଏଇ ଆଧାରରେ ଯଦି ତୁମେ ଫ୍ରେଣ୍ଡସିପ୍ କରୁଛ, ତାହେଲେ ସେ ଫ୍ରେଣ୍ଡସିପ୍ ତୁମ ଲାଇଫ୍ରେ ଲାଭ ଦେବା ବଦଳରେ କ୍ଷତି କରିବ। ଥାର୍ଡ଼ ଜିନିଷ କ'ଣ, ପିଲାମାନେ ନିଜ ଚେହେରାକୁ ନେଇକି ବହୁତ ଦୁଃଖିତ। ସେମାନେ ଭାବନ୍ତି ମୁଁ ସୁନ୍ଦର ନୁହେଁ, ଆଉ ସେଥିପାଇଁ ସେ ମନେ ମନେ ବହୁତ ନିଜକୁ ଛୋଟ ଭାବନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ତୁମେ ନିଜେ ଦେଖ, ଆଜିକାଲିକା ଟାଇମ୍ରେ ତୁମେ ଯାହାକୁ ବି ବହୁତ ରେସପେକ୍ଟ ଦେଉଛ କି ବହୁତ ପାୱାରଫୁଲ୍ ବୋଲି ଭାବୁଛ କି ବହୁତ ହ୍ୟାଣ୍ଡସମ୍ ବୋଲି ବି ଭାବୁଛ, ସେ ତାଙ୍କର କଲେଜ ବେଳର ଫଟୋ କି ତାଙ୍କ କଲେଜ ବେଳର ଭିଡ଼ିଓ ଯଦି ଦେଖିବ, ତୁମେ କହିବ ଆରେ ଇଏ ସିଏ ନା ଆଉ କିଏ? ତ ସେଥିପାଇଁ ଯଦି ତୁମେ ଏବେ ଦେଖିବା ପାଇଁ ତୁମକୁ ଲାଗୁଛି ତୁମେ ଠିକ୍ ନୁହଁ, ତାହେଲେ ଏଇସବୁ ଜିନିଷ ପ୍ରତି ୱରିଡ୍ ନ ହେଇକି କେବଳ ନିଜ ପାଠ ପଢ଼ା ଉପରେ ଧ୍ୟାନ ଦିଅ। ହଁ, ହେଲ୍ଥକୁ ଯେତିକି ତୁମେ ସୁନ୍ଦର କରିବା କଥା, ଏକ୍ସରସାଇଜ୍ କରିକି, ଯୋଗା, ମେଡ଼ିଟେସନ୍ ଯାହା ଯାହା କରିକି ନିଜକୁ ମେଣ୍ଟେନ୍ କରିକି କର। ବଟ୍ କେବେ ବି ଭାବନା ମୋ ଚେହେରାଟା ସୁନ୍ଦର ନୁହେଁ ବୋଲି ଲୋକ ମୋତେ ରେସପେକ୍ଟ ଦେବେନି କି ଲୋକ ମୋତେ ଭଲ ପାଇବେନି। ଯଦି ତୁମ ଭିତରେ ସେତିକି ୟୁନିକନେସ୍ ଥିବ, ତୁମ ଆଡ଼କୁ ଲୋକ ଆଜି ନହେଲେ କାଲି ଆଟ୍ରାକ୍ଟ ହେବେ ଆଉ ତୁମକୁ ପସନ୍ଦ କରିବେ, ତୁମ ସହ ରହିବା ପାଇଁ ଭଲ ପାଇବେ, ଯଦି ସଚୋଟ ଥିବ ତୁମେ। ବୁଝିପାରିଲ ନା ନାହିଁ? ତ ଏଇସବୁ ଜିନିଷକୁ ନେଇକି କେବେ ବି ମନ ଦୁଃଖ କରନା, ମୁଁ ଦେଖିବା ପାଇଁ ସୁନ୍ଦର ନୁହେଁ କି ମୋର ହାଇଟ୍ କମ୍ କି ମୁଁ ପତଳା କି ମୁଁ ମୋଟା, ଏଇସବୁ ଜିନିଷ ମ୍ୟାଟର୍ କରେନି। ମ୍ୟାଟର୍ କରେ ତୁମ ଭିତରେ କେତେ କନଫିଡେନ୍ସ ଅଛି ନିଜକୁ ନେଇକି, ହେଲା, ଆଉ ନିଜ ଟ୍ୟାଲେଣ୍ଟକୁ ନେଇକି। ତ ପୁରା ଫୋକସ୍ କରିୟର, ଟ୍ୟାଲେଣ୍ଟ ଆଉ ପାଠପଢ଼ା, ଆଉ ବାକି ଫ୍ରେଣ୍ଡସିପ୍ କରିବାର ଅଛି, କିନ୍ତୁ ଟିକେ ଦେଖିକି ଫ୍ରେଣ୍ଡସିପ୍ କରିବ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କଲେଜ ଟାଇମ୍ରେ ଯଦି ତୁମେ ଭୁଲ ଭାଲ ପିଲାଙ୍କ ସହ ଫ୍ରେଣ୍ଡସିପ୍ କରିଦେଲ ନା, ମିଶିଗଲ ନା, ତୁମ ଲାଇଫ୍ ଗୋଟେ ଅଲଗା ଟ୍ରାକ୍ରେ ପଳେଇବ। ଯଦି ତୁମେ ଏମିତିଆ ସାଙ୍ଗମାନଙ୍କ ସହ ମିଶିଲ ଯେଉଁମାନେ ପୁରା ନିଶାଳିଆ, ନିଶା ବେଶୀ ଖାଆନ୍ତି, ତାଙ୍କର ପାଠ ପାଠ ପଢ଼ିବାର ଇଚ୍ଛା ନାହିଁ, କ୍ଲାସ୍ ବଙ୍କ କରିବା ପାଇଁ ତାଙ୍କୁ ମଜା ଲାଗେ, ସେଇଭଳିଆ ପିଲାଙ୍କ ସହ ଯଦି ମିଶିଲ, ତୁମେ ବି ତାଙ୍କ ଭଳିଆ ଧୀରେ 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 ହେଇଯିବ, ଯଦି ତୁମ ଭିତରେ ସେତିକି ମେଣ୍ଟାଲ୍ ଷ୍ଟ୍ରେନ୍ଥ ନଥାଏ। ଦେଖ, ମୁଁ ଗୋଟେ କଥା କହୁଛି, ମୁଁ ମଦ, ସିଗାରେଟ୍, କୌଣସି ପ୍ରକାର ନିଶାକୁ ଛୁଏଁନି। ବଟ୍ ମୋର ଏମିତିଆ ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ଖାଆନ୍ତି, ମାନେ ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ଏମିତିଆ ଅଛନ୍ତି। ବଟ୍ ଆଜି ପର୍ଯ୍ୟନ୍ତ ସେମାନଙ୍କ ସହ ମିଶିକି ବି ଆଜି ପର୍ଯ୍ୟନ୍ତ ମୋର ଭିତରେ ତାଙ୍କର କିଛି ବି ଗୁଣ ଆସିନି, ମାନେ କୌଣସି ଟାଇପ୍ର ନିଶା ପାଣି ମୁଁ ଖାଏନି। ବଟ୍ ମୋ ସାଙ୍ଗମାନେ ଖାଆନ୍ତି, ମୁଁ ସେମାନଙ୍କ ସହ ବହୁତ ଭଲରେ ମିଶେ। ସେମାନେ ଖାଇଲା ବେଳେ ବି ସେଠି ଥାଏ, ମନା କରେ, ବଟ୍ ବୁଝନ୍ତିନି। ମୁଁ କିନ୍ତୁ ଖାଏନି। କ'ଣ ପାଇଁ ନା ମୋ ମାଇଣ୍ଡରେ ସେତିକି କ୍ଲାରିଟି ଅଛି, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ଖାଇବିନି। ବଟ୍ ତୁମେ ଯଦି ସେତିକି ଷ୍ଟ୍ରଙ୍ଗ ନୁହଁ ଆଉ ସାଙ୍ଗମାନେ ବାଧ୍ୟ କରିକି ତୁମକୁ ଖୁଆଇଦେବେ, ତାହେଲେ ତୁମେ ପ୍ରୋବ୍ଲେମରେ ପଡ଼ିବ। ଥରେ ଦୁଇଥର ଖାଇଦେଲ, ତୁମକୁ ଲାଗିବ କିଛି ହେବନି, ଧୀରେ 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 ଅଭ୍ୟାସରେ ପଡ଼ିଯିବ, ଘରେ ମିଛ କହିକି ପଇସା ଆଣିବା ଷ୍ଟାର୍ଟ କରିଦେବ। ହେଲା, ଏ ଭୁଲ ମୋ ଭାଇ କେବେ କରିବନି, ହଇରାଣ ହେଇଯିବ ପୁରା। ନିଶା ତୁମକୁ ବର୍ବାଦ କରିଦେବ, ତୁମ ପାଠପଢ଼ା, ତୁମ ଜୀବନ ପୁରା ନଷ୍ଟ କରିଦେବ। ସେଇଥିପାଇଁ ଦେଖିକି ଏମିତିଆ ସାଙ୍ଗମାନଙ୍କ ସହ ଫ୍ରେଣ୍ଡସିପ୍ ହିଁ କରନି ଯେଉଁମାନେ ନିଶା ପାଣି ଖାଉଥିବେ। ଯଦି କ୍ଲାରିଟି ଅଛି ଅଲଗା କଥା, ମନ ଭିତରେ ସେତିକି ଷ୍ଟ୍ରେନ୍ଥ ଅଛି ଯେ ମୁଁ ଖାଇବିନି କେବେ, ସେଇଟା ଅଲଗା କଥା। ବଟ୍ ଯଦି ନାହିଁ, ତାହେଲେ ବିଲକୁଲ ବି କରିବା ଦରକାର ନାହିଁ। ଆଉ ଗୋଟେ କ'ଣ ହୁଏ ନା, ପିଲାମାନେ ମୁଁ ଦେଖିଛି ମିଛ କହିକି ବହୁତ ନିଜ ବାପା ମାଆଙ୍କଠୁ ପଇସା ଆଣନ୍ତି। ଯେଉଁମାନେ କଲେଜରେ ବାହାରେ ରହିକି ପଢ଼ନ୍ତି, ସ୍ପେଶାଲି ଆଡ଼ୁ ସାଡ଼ୁ ମିଛ କଥା କହିକି ପଇସା ଆଣନ୍ତି, ଆଣିକି ଅନାବଶ୍ୟକ ଖର୍ଚ୍ଚ କରନ୍ତି। ମୋ ଭାଇ ଗୋଟେ କଥା କହୁଛି, ଯଦି ତୁମର ବହୁତ ପଇସା ଅଛି ଅଲଗା କଥା, ବଟ୍ ଯଦି ତୁମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କି ଟିକେ ଗରିବ ଘରର, ତାହେଲେ ଗୋଟେ କଥା ମନେ ରଖ, ତୁମ ବାପାଙ୍କୁ ଟଙ୍କାଟେ କମେଇବା ପାଇଁ ବି ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ତାଙ୍କ ପଇସାକୁ ବର୍ବାଦ କରିବା ପାଇଁ ତୁମର କୌଣସି ବି ଅଧିକାର ନାହିଁ। ଯଦି ସତରେ ତୁମେ ତୁମ ବାପାଙ୍କୁ ଆଉ ମାଆଙ୍କୁ ଭଲ ପାଉଛ, ଫାର୍ଷ୍ଟ ଜିନିଷ ତାଙ୍କ ପରିଶ୍ରମକୁ ରେସପେକ୍ଟ ଦିଅ, ତାଙ୍କ ଝାଳକୁ ରେସପେକ୍ଟ ଦିଅ, ତାଙ୍କ ସମୟକୁ ରେସପେକ୍ଟ ଦିଅ। ସିଏ ସମୟ ଦେଉଛନ୍ତି, ନିଜ ପରିଶ୍ରମର ଝାଳ ବୁହାଉଛନ୍ତି, ତାପରେ ସେ ଟଙ୍କାଟେ ଇନକମ୍ କରୁଛନ୍ତି, ଆଉ ସେଇ ପଇସାରୁ ସିଏ ତୁମକୁ ଦେଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ତୁମେ ବାହାରେ ଅଛ, ଆଉ ତୁମ ଉପରେ ତାଙ୍କର ବିଶ୍ୱାସ ଅଛି ଯେ ମୋ ପୁଅ ବାହାରେ ରହିକି ପାଠ ପଢ଼ୁଛି ଆଉ ସେ ନିଶ୍ଚୟ ଠିକ୍ଠାକ୍ ପାଠ ପଢ଼ୁଥିବ ଆଉ ସେ ପଇସାକୁ ଠିକ୍ରେ ୟୁଟିଲାଇଜେସନ୍ କରୁଥିବ। ବଟ୍ ତମେ ମିଛ କଥା କହିକି ବାପାଙ୍କ ଠାରୁ ପଇସା ଆଣିକି ଅଲଗା ଅଲଗା ଜାଗାରେ ଖର୍ଚ୍ଚ କରୁଛ, ମସ୍ତି କରୁଛ, ଉଡ଼ଉଛ, ଯାହାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଯଦି ମୋ ଭାଇ ତୁମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛ କି ତୁମର ଫାଇନାନ୍ସିଆଲ୍ ଇସ୍ୟୁ ଅଛି, ତୁମେ ଏମିତିଆ ସାଙ୍ଗ ହିଁ କର ନା ଯେଉଁମାନଙ୍କ ସହ ମିଶିଲେ ତୁମକୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଜିନିଷ ଦେଖ, ନିଜ ବାସ୍ତବତାକୁ ଦେଖ। ଗୋଟେ ଚାଇନିଜ୍ ଫିଲୋସଫର କୁହନ୍ତି ସବୁବେଳେ, ବାସ୍ତବିକ और ସରଳ ରୁହ, ବାସ୍ତବିକ ରୁହ ଆଉ ସରଳ ରୁହ। ତୁମର ଯଦି ବାସ୍ତବତାରେ ଫାଇନାନ୍ସିଆଲ୍ ଇସ୍ୟୁ ଅଛି, ତୁମେ ଏମିତିଆ ସାଙ୍ଗମାନଙ୍କ ସହ ମିଶ ହିଁ ନାହିଁ ଯେଉଁମାନଙ୍କ ସହ ମିଶିଲେ ତୁମକୁ ବହୁତ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସିମ୍ପଲ୍ ଜିନିଷ, ସିଏ ଯଦି ତୁମ ପଛରେ ଆଜି 200-300 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଫ୍ୟୁଚରରେ ତୁମକୁ 50 ଟଙ୍କା ହେଲେ ବି ମିନିମମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଯଦି ସେଇ 50 ଟଙ୍କା ଦେବା ପାଇଁ ବି ତୁମର କାପାସିଟି ନାହିଁ କି ତୁମକୁ ଲାଗୁଛି ସେଇ 50 ଟଙ୍କା ତୁମ ଫ୍ୟାମିଲି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ତୁମେ ସେଇଭଳିଆ ପିଲାଙ୍କ ସହ ମିଶ ହିଁ ନାହିଁ। ହେଲା, ଏଠିକି ଆସିଛ ପାଠ ପଢ଼ିବା ପାଇଁ, ସେଇ ଲକ୍ଷ୍ୟରେ ରୁହ, ଠିକ୍ଠାକ୍ ପାଠ ପଢ଼, ନିଜ ପାଠ କମ୍ପ୍ଲିଟ୍ କରିକି ଯେଉଁଥିପାଇଁ ଆସିଛ ସେଇ କାମ କର, ଆଉ ସେଇଭଳିଆ ପିଲାଙ୍କ ସହ ମିଶ ଯେଉଁ ଭଳିଆ ପିଲାଙ୍କ ସହ ମିଶିଲେ ତୁମର କିଛି ପ୍ରୋବ୍ଲେମ୍ ହେବନି କି ସେମାନେ ବି ତୁମ ସିଚୁଏସନ୍କୁ ବୁଝିପାରିବେ। ଝିଅମାନଙ୍କୁ ଗୋଟେ କଥା ସ୍ପେଶାଲି କହୁଛି, ଝିଅମାନେ ଯେଉଁମାନେ ନୂଆ ନୂଆ ସହର ଆସନ୍ତି କି ନୂଆ ନୂଆ କଲେଜ ଯାଆନ୍ତି, ଏଜ୍ କମ୍ ଥାଏ ତାଙ୍କର, ମନ ଭିତରେ ଚଞ୍ଚଳତା ଥାଏ, ତ ସିଏ କ'ଣ ହୁଏ ନା କିଛି କିଛି ପୁଅଙ୍କୁ ବିଶ୍ୱାସ କରିନିଅନ୍ତି ଆଉ ସେ ପୁଅ ସେମାନଙ୍କ ପାଇଁ ଠିକ୍ ହେଇନଥାନ୍ତି। ମୁଁ ସବୁବେଳେ କୁହେ ତୁମକୁ, ତୁମେ ଟିନ୍ ଏଜ୍ରେ ଏଇସବୁ ରିଲେସନ୍ ଫିଲେସନ୍ ଚକ୍କରରେ ରୁହନି, କାରଣ ତୁମେ ଜାଣିନ କିଏ କେମିତିଆ, କିଏ ତୁମକୁ ଫସେଇ ଦେବ, କିଏ କ'ଣ କରିଦେବ, ତୁମେ ଜାଣି ହିଁ ନାହ। କିଏ ତୁମକୁ ସତରେ ଭଲ ପାଉଛି, କିଏ ତୁମ ମନ ଭିତରେ ତୁମର ଦେହକୁ ପାଇବାର ଆଶାରେ ଭଲ ପାଉଛି, ତୁମେ କିଛି ଜାଣି ହିଁ ନାହଁ। ତ ସେଇଥିପାଇଁ ତୁମେ ଏଇସବୁ ଚକ୍କରରେ ପଡ଼ିବା ପାଇଁ ମୁଁ ମନା କରେ। ବଟ୍ କିଛି କିଛି ଝିଅ ଯେତେବେଳେ ନୂଆ ନୂଆ ସହର ଆସନ୍ତି, ହ୍ୟାଣ୍ଡସମ୍ ପୁଅ ଆଉ ପଇସାବାଲା ପୁଅ ଦେଖି ସେମାନଙ୍କୁ ବିଶ୍ୱାସ କରିଯାଆନ୍ତି, ଆଉ ମନ ଭିତରେ ଗୋଟେ ଇଚ୍ଛା ଥାଏ, ଆରେ ମୋ ବୟଫ୍ରେଣ୍ଡ ବହୁତ କୁଲ୍, ଇଏ ସିଏ, ଏମିତି ତା ସହ ରିଲେସନ୍ରେ ରହିଯାଆନ୍ତି। ସେଠି ତାଙ୍କ ବାପା ତାଙ୍କୁ ବିଶ୍ୱାସ କରିକି ପଠେଇଥାନ୍ତି ଯେ ମୋ ଝିଅ ଏଠି ଠିକ୍ଠାକ୍ ପଢ଼ୁଥିବ, ବଟ୍ ଝିଅ ଯାଇକି ଓୟୋରେ ଆଉ କାହା ସହ ଥାଏ। ଆଉ ଥରେ ଦୁଇଥର ଏମିତି ଭୁଲଭାଲ ଭୁଲଭାଲ ଜିନିଷ ହେଇସାରିଲା ପରେ, ଆଟାଚ୍ ହେଇଗଲା ପରେ ସେ ପୁଅ ସହ ପାଠପଢ଼ା ପୁରା ଚୁଲିକି ପଳାଏ। ହେଲା, ସବୁବେଳେ ଦିନ ରାତି ଦିନ ରାତି ସେ ପୁଅର ମୁହଁ ମନରେ ନାଚୁଥିବ, ତାକୁ ଦେଖା କରିବି, ତା ସହ ଗପିବି, ତା ସହ ବୁଲିବି, ସିଏ ହିଁ ଦୁନିଆ, ତାକୁ ବାହା ହେବି। ବାସ୍, 17-18 ବର୍ଷ କି 18-19 ବର୍ଷ ବୟସରୁ ବାହାଘର କଥା ଚିନ୍ତା ମନରେ ଆସିଥାଏ, କରିୟର କଥା ଭାବନ୍ତି ହିଁ ନାହିଁ। ଗୋଟେ ଏମିତି ପରିସ୍ଥିତି ଆସେ, ପିଲାମାନେ ନିଜ ମାଇଣ୍ଡକୁ ଏତେ ନେଗେଟିଭ୍ କରିଦିଅନ୍ତି ଯେ ତାଙ୍କ ମନରେ ସୁଇସାଇଡ଼ାଲ୍ ଥଟ୍ସ ଆସେ। କିଛି ପିଲା ସୁଇସାଇଡ଼୍ କରି ବି ଦିଅନ୍ତି। ଏବେ ମୁଁ ଭିଡ଼ିଓ ଦେଖେ ମଝିରେ ମଝିରେ, ପିଲାମାନେ ସୁଇସାଇଡ଼୍ କରିଦିଅନ୍ତି। ତାଙ୍କ ବାପା ମା' କେବେ ବି ଭାବିନଥିବେ ଯେ ମୋ ପୁଅ କି ମୋ ଝିଅ ସୁଇସାଇଡ଼୍ କରିଦେବ ଏଇସବୁ ଚକ୍କରରେ ପଡ଼ିକି। ମାନେ ମୁଁ ଏଠି କହୁନି ଯେ ଏଇସବୁ ଜିନିଷ ଖରାପ, ଭଲ ଜିନିଷ ମୋ ଭାଇ। ପ୍ରେମ କେବେ ଖରାପ ହେଇପାରିବ? ଗୋଟେ ଭଲ ଫିଲିଙ୍ଗସ୍ ଗୋଟେ ପ୍ରେମ। ବଟ୍ ତମେ କେମିତି ଜାଣିଲ ତମ ସେଇଟା ମନ ଭିତରେ ଯେଉଁଟା ଅଛି ସେଇଟା ପ୍ରେମ କି ସେଇଟା ଆଟ୍ରାକ୍ସନ୍? କେଉଁ ଆଧାରରେ ତମେ କହିଦେଉଛ ମୋର ଏଇଟା ହେଲା ଟ୍ରୁ ଲଭ୍? 18-19 ବର୍ଷ ବୟସରେ ସମସ୍ତଙ୍କୁ ଲାଗେ ଆମେ ଯାହା କରୁଛୁ ସେଇଟା ଟ୍ରୁ ଲଭ୍। ବଟ୍ ଯଦି ତମ ପ୍ରେମ ତମକୁ ନିଜର ମେନ୍ କର୍ତ୍ତବ୍ୟ ପଥରୁ ହଟଉଛି, ଯଦି ତୁମ ପ୍ରେମ ତମକୁ ଅନ୍ଧ କରିଦେଉଛି, ତମକୁ ଦୁର୍ବଳ କରିଦେଉଛି, ତାହେଲେ ତମ ପ୍ରେମ ଆକର୍ଷଣ। ଯଦି ତମ ପ୍ରେମ ତମକୁ ରାତି ରାତି ଅନିଦ୍ରା କରିଦେଉଛି, ଶୋଇବା ପାଇଁ ଦେଉନି, ଯଦି ତମ ପ୍ରେମ ତମକୁ ପାଠ ପଢ଼ିବା ପାଇଁ ଦେଉନି, ଯଦି ତମ ପ୍ରେମ ସହ ମିଶିଲା ପରେ ତମ ମନରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ତମେ କର୍ତ୍ତବ୍ୟ ପଥରୁ ହଟି ଯାଉଛ, ଆକର୍ଷଣ ସେଇଟା। କ୍ଲିଅର? ୱିକନେସ୍, ଆଟାଚମେଣ୍ଟ, ଏଇସବୁ ଜିନିଷ ପ୍ରେମ। ତ ସେଇଥିପାଇଁ ମୁଁ ମନା କରେ ଛୁଆଙ୍କୁ। ବୁଝିଲ ନା ଆଉ କିଛି ବୁଝେଇବି? କିଛି ବି ପ୍ରିପାରେସନ୍ ନଥିଲା। ଯେଉଁଟା ଆକ୍ଚୁଆଲି ଘଟୁଛି ଆଜିକାଲି ଦୁନିଆରେ, ମୁଁ ସେଇ ବିଷୟରେ ହିଁ ତୁମକୁ କହିଲି। ବୁଝିପାରିଲ? ଆଉ କାହାକୁ କାହାର ଚେହେରା ଲୁକ୍ସ ଦେଖି ଜଜ୍ କରନି। ଏଠି ଦୁନିଆରେ ବିଶ୍ୱ ଟାଉଟର ଅଛନ୍ତି, ହେଲା। ତୁମକୁ ଏମିତିଆ କଥା କହିବେ, ଏମିତିଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିବେ, ତମେ ଭାବିବ ଆ ପାଖରେ ପ୍ରବଳ ପଇସା। ଏମିତି ଶୋ ଅଫ୍ କରିବେ ନା, ତମେ ଭାବିବ ଏଇଟା କୋଟିପତି ଘରର ଛୁଆଟା, ଇଏ ସିଏ, ବହୁତ ହାଇଲି ଏଜୁକେଟେଡ଼, ଇଏ ସିଏ। ବଟ୍ ସେମାନେ ନଥାନ୍ତି। ଫସେଇବା ପାଇଁ ଲୋକମାନେ କିଛି ବି କହିଦିଅନ୍ତି।
ତ କାହାକୁ କିଛି ବିଶ୍ୱାସ କରିବା ଦରକାର ନାହିଁ। ଫ୍ରେଣ୍ଡସିପ୍ କର, ମିଶ ପିଲାଙ୍କ ସହ, ଜାଣ, ତାପରେ ଯାଇକି ଆଉ କିଛି ବି। ବଟ୍ ଫାଷ୍ଟ ପ୍ରାୟୋରିଟି ଯେଉଁଥିପାଇଁ ଆସିଛ ସେ କାମ କର, ହେଲା। ଆକ୍ଚୁଆଲି ରାତି 1 2ଟା ହେଲାଣି, ମୁଁ ଡ୍ୟୁଟି କରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତାପରେ ବି ମୁଁ କହିଲି ନାଇଁ, ଭିଡ଼ିଓ ବନେଇଦେବା, ଆଜି ଶନିବାର, କାଲି ପୋଷ୍ଟ କରିବାର ଅଛି, ଭିଡ଼ିଓ ବନେଇଦେବା। ମୁଁ ଭିଡ଼ିଓ ବନେଇଲି। ଆଉ ଏଇ ଯେଉଁ ଭିଡ଼ିଓ ବନେଇଲି, ଏଇଟା ମୋର ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଆଉ ଦୁନିଆରେ ଯାହା ଘଟୁଛି ତାରି ଆଧାରରେ ବନେଇଛି। ତ ଯଦି ତୁମକୁ କେଉଁଠି ଭୁଲ ଲାଗିଥିବ କି ଆଉ କେଉଁଠି ପଏଣ୍ଟ ମିସ୍ ମାନେ ବଞ୍ଚି ରହିଯାଇଥିବ ଆଉ କିଛି ପଏଣ୍ଟ, ତାହେଲେ ମୋ ଭାଇ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମୁଁ କେଉଁଠି ଭୁଲ କରିଛି, ମୋ ଭାଇ କ୍ଷମା କରିଦେବେ, କାରଣ ମୁଁ ଏତେ ବି ଜ୍ଞାନୀ ନୁହଁ। ଜୟ ଜଗନ୍ନାଥ।